କ'ଣ ପ୍ରସଙ୍ଗ କଲେ? ପ୍ରସଙ୍ଗ କଲେ ଯେତେବେଳେ ଆମେ କହିଲୁ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ଆମର ରାଜ୍ୟବ୍ୟାପୀ ଆନ୍ଦୋଳନ ହେଲା। ଆନ୍ଦୋଳନ ମଝିରେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିକି ଏଲ୍ଓପିଙ୍କୁ ସେମାନେ ବିବାଦ ଘେର ଭିତରକୁ ଆଣିଲେ। ଏଲ୍ଓପି କିଏ? ଲିଡର ଅଫ୍ ଅପୋଜିସନ, ବିଧାୟକ ଦଳ ନେତା ନୁହନ୍ତି କେବଳ, ସିଏ ହେଉଛନ୍ତି ବିରୋଧୀ ଦଳ ନେତା। ତାଙ୍କୁ ଛାୟା ମୁଖ୍ୟମନ୍ତ୍ରୀ ମଧ୍ୟ କୁହାଯାଏ। ସମ୍ବିଧାନରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି। ତାଙ୍କର ସୁରକ୍ଷାର ଏସ୍ଓପି କ'ଣ ଥିଲା ରାଜ୍ୟ ସରକାର ଲୋକଙ୍କ ଆଗରେ ରଖନ୍ତୁ। ତାଙ୍କର ସୁରକ୍ଷା ବଳୟ କୋଉଠି ଥିଲା? ତାଙ୍କ ଚାରିପଟେ ପୁରୁଷ ପୋଲିସ ତାଙ୍କୁ ଜଗିକି କ'ଣ ପାଇଁ ନଥିଲେ? ତମେ କ'ଣ ପାଇଁ କି ଜଣେ ମହିଳା ପୋଲିସକୁ ପଠେଇଲ ତାଙ୍କ ଗୋଡ଼ ଚକଟିକି ତାଙ୍କ ମୁହଁକୁ ମୁଥି ମାରିବା ପାଇଁ କି? ଯେତେବେଳେ ଗୋଟେ ଲୋକ ଯେକୌଣସି ଗୋଟେ ମଶାଟେ ବି ଆମ ମୁହଁରେ ଯଦି ବସିବ, ତାହେଲେ ଆମେ ରିଫ୍ଲେକ୍ସରେ ଆମେ ତାକୁ ହଟେଇବା ପାଇଁକି ଆମେ ଚେଷ୍ଟା କରେ। ଯଦି କିଏ ପଛରୁ ଧକ୍କା ମାରିବ, ଆପଣଙ୍କର ଅସୁସ୍ଥ ଗୋଡ଼ ଉପରେ ଠିଆ ହବ, ତାହେଲେ ସ୍ୱାଭାବିକ ଭାବରେ ଆମ ହାତ ଉଠିବ। ଗୋଟେ ସାଧାରଣ ସିମ୍ପଲ ହ୍ୟୁମାନ ରିଆକ୍ସନକୁ, ଗୋଟେ ମଣିଷର ମଣିଷ ପଣିଆର ସୁଯୋଗ ଉଠେଇକିରି ଆପଣ ତାଙ୍କୁ ଫଲ୍ସ କେସ୍ରେ ଛନ୍ଦିକିରି କ'ଣ ନା ଜୟନାରାୟଣ ମିଶ୍ର, ଜୟନାରାୟଣ ମିଶ୍ର କରୁଛନ୍ତି ଆପଣ ଆଜି। ମୁଁ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏଠୁ ନବ ଦାସ ଆପଣଙ୍କ ପାଇଁ ପ୍ରସଙ୍ଗ ହେଲେ ନାହିଁ? ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ, ରାଜ୍ୟର କ୍ୟାବିନେଟ ପାହ୍ୟାର ମନ୍ତ୍ରୀ, ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ଅଦ୍ୱିତୀୟ ନେତା, ସିଏ ଆପଣଙ୍କ ତାଙ୍କର ହତ୍ୟା ସମସ୍ତଙ୍କ ସାମ୍ନାରେ, ତାଙ୍କ ଚାରିପଟେ ପୋଲିସ ଆଉ ବିଜୁ ଜନତା ଦଳର କର୍ମୀମାନେ ଥିଲେ, ତାଙ୍କର ହତ୍ୟାର ତଦନ୍ତ ଆପଣ ନ କରିବେ ବୋଲି, କଥାକୁ ଲୁଚେଇବେ ଛପେଇବେ ବୋଲି ଆପଣ ଅନ୍ୟମାନଙ୍କୁ ବିବାଦ ଘେରରେ ଟାଣୁଛନ୍ତି। କ'ଣ ପାଇଁ? ବିଜୁ ଜନତା ଦଳର କର୍ମୀମାନେ ଆଗ ଜାଣନ୍ତୁ ଯେ ବିଜୁ ଜନତା ଦଳର ନେତାମାନେ ଚାହୁଁନାହାନ୍ତି ଯେ ନବ ଦାସଙ୍କର ହତ୍ୟାର ତଦନ୍ତ ହଉ। ମୁଁ ନବ ଦାସଙ୍କର ଅନୁଗତ ମାନଙ୍କୁ ବି କହିବାକୁ ଚାହୁଁଛି, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ପଶ୍ଚିମ ଓଡ଼ିଶାର ବିଜେଡି କର୍ମୀମାନଙ୍କୁ ପଚାରିବାକୁ ଚାହୁଁଛି, କ'ଣ ଆପଣ ଜାଣିବାକୁ ଚାହୁଁନାହାନ୍ତି ଆପଣ ନେତାକୁ ମାରିଲା କିଏ? ପ୍ରସଙ୍ଗରୁ ନଜର ହଟେଇବା ପାଇଁକି ଦୀର୍ଘ 25-30 ଦିନ ହବ ମୁଁ ଦେଖୁଛି ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନାଟକ କରିକିରି ଆଟେନସନକୁ ଡାଇଭର୍ଟ କରୁଛନ୍ତି। ଏଲ୍ଓପିକୁ ଆପଣ ବିବାଦ ଭିତରକୁ ଟାଣିଲେ। ଏଲ୍ଓପିକୁ ବିବାଦ ଭିତରକୁ ଟାଣିବା ହିଁ ଅସାମ୍ବିଧାନିକ। ତାଙ୍କ ଗୋଡ଼ ଉପରେ ଠିଆ ହେବା, ତାଙ୍କ ସୁରକ୍ଷା ବଳୟ ତାଙ୍କୁ ନ ଦେବା, ତାଙ୍କୁ ସୁରକ୍ଷାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରକୁ ନ ମାନିବା, ମହିଳା ପୋଲିସ ଅଧିକାରୀଙ୍କୁ ଆଣିକିରି ତାଙ୍କୁ ଆକ୍ରମଣ କରେଇବା ଏବଂ ମହିଳା ପୋଲିସ ଅଧିକାରୀ କୋଉ ଭାବରେ ତାଙ୍କ ନିଜ ସର୍ଭିସ ରୁଲ୍ସ, ତାଙ୍କ କଣ୍ଡକ୍ଟ ରୁଲକୁ ଭୁଲିକିରି ଗଣମାଧ୍ୟମ ଆଗରେ ବୟାନ ଦେଲେ, ତାଙ୍କ ଉପରେ ତ କୌଣସି ଆକ୍ସନ ହେଲା ନାହିଁ। ବିଜୁ ଜନତା ଦଳ କୋଉ ରୁଲ ଅଫ ଲ କଥା କହୁଛି, କୋଉ ଆଇନ କଥା କହୁଛି, କୋଉ ଆଇନକୁ ସେମାନେ ସମ୍ମାନ କରୁଛନ୍ତି? ଆପଣ ନିଜେ ଆଇନ ଭାଙ୍ଗୁଛନ୍ତି। ସେ ପୋଲିସ ଅଧିକାରୀ ଆଇଆଇସି ଧନୁପାଲି ଯିଏ ଏଲ୍ଓପିଙ୍କୁ ଆଟାକ୍ କଲେ, ତାଙ୍କୁ ଏବେ ଯାକେ କ'ଣ ପାଇଁ ଗିରଫ କରାହେଇନି? ପୋଲିସର ସର୍ଭିସ ରୁଲ, ସରକାରୀ ଚାକିରିଆଙ୍କର ସର୍ଭିସ ରୁଲ ସେ ଅବମାନନା କରିଛନ୍ତି, ଭଙ୍ଗ କରିଛନ୍ତି, ଗଣମାଧ୍ୟମ ଆଗରେ ମନ୍ତବ୍ୟ ଦେଇଛନ୍ତି ଏଲ୍ଓପିଙ୍କ ବିରୁଦ୍ଧରେ। ତାଙ୍କ ବିରୁଦ୍ଧରେ କ'ଣ ପାଇଁ ଏବେ ଯାକେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଯେଉଁମାନେ ଏଇ କଥାକୁ ପୁଣି ଆହୁରି ପାଦେ ଯାଇକିରି ଡାଇଭର୍ଟ କରିବା ପାଇଁ କି ଯାଇକି ସମ୍ବଲପୁର ସର୍କିଟ ହାଉସ ଭାଙ୍ଗିଲେ, ଆପଣ ଓକିଲମାନେ ଯେତେବେଳେ ପ୍ରତିବାଦ କଲେ ତାଙ୍କୁ ଗିରଫ କରିକିରି ଥାନାରେ ପକେଇକି ରଖିଲେ ଦିନ ଦିନ ଧରିକିରି। ଏବେ ଯେଉଁମାନେ ଗଣମାଧ୍ୟମର କ୍ୟାମେରା ଆଗରେ ସର୍କିଟ ହାଉସ, ସମ୍ବଲପୁର ସର୍କିଟ ହାଉସ ଭଙ୍ଗାରୁଜା କଲେ, କୋ ଗୋଟିଏ ଲୋକ ଏବେ ଯାକେ ବି ଗିରଫ ହେଇନି, କୋ ଗୋଟିଏ ଲୋକ ଏବେ ବି ଗିରଫ ହେଇନାହିଁ। ଏଇଟା ହଉଛି ନବୀନ ବାବୁଙ୍କର ଆଇନ ତା ବାଟରେ ଯିବ? ଏଇଟା ହଉଛି ବିଜୁ ଜନତା ଦଳର ରୁଲ ଅଫ ଲ? ଏମିତି ଆପଣ ସରକାର ଚଲେଇବେ? ବିଜୁ ଜନତା ଦଳ ନ ଭାବୁ ଯେ ଏଠି କେହି ଦେଖୁନାହାନ୍ତି କିଛି କଥା।